ନ୍ୟାୟାଳୟର ହସ୍ତକ୍ଷେପ ପରେ ନ୍ୟାୟ ପାଇବା ଆଶାରେ ବନିତାଙ୍କ ବାପଘର। ଗିରଫ ହେଲେ ଆଉ ତିନି ଅଭିଯୁକ୍ତ। ନବବଧୂର ହତ୍ୟା ଅଭିଯୁକ୍ତ ଥିଲେ ଯା, ଶାଶୁଙ୍କ ସହିତ ଶ୍ୱଶୁର। ବହୁ ଚର୍ଚ୍ଚିତ ବେଗୁନିଆ ନବବଧୂ ହତ୍ୟା ଘଟଣାର ପରଦା ଧୀରେ ଧୀରେ ହଟିବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଏବଂ ଖନ୍ତାପଡ଼ା ଥାନା ଅଧୀନ ବେଗୁନିଆ ଗାଁରେ ଏକ ବର୍ଷ ପୂର୍ବେ ଘଟିଯାଇଥିଲା ମର୍ମନ୍ତୁଦ ନବବଧୂର ଶେଷକୃତ୍ୟ। ପୋଲିସ ସହାୟତାରେ ଆଇନକୁ ହାତ ବାରିସି କରି ନିଶ୍ଚିତରେ ନିଶ୍ୱାସ ମାରୁଥିଲେ ଅଭିଯୁକ୍ତ। ସମୟ ଗଡ଼ି ଚାଲିବା ସହିତ ନ୍ୟାୟାଳୟରେ ଆଶ୍ରିତ ହେଲେ ପରିବାର। ବଦଳି ହୋଇଗଲା ଇନଚାର୍ଜ ଅଫିସର ବିମଳ କୁମାରଙ୍କର। ଆସିଲେ ନୂଆ ଥାନା ଅଧିକାରୀ। ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ଗିରଫ ହେଲେ ତିନି ଜଣ: ବନିତାଙ୍କ ଯା କବିତା ସାହୁ, ଶାଶୁ ମାଳତୀ ସାହୁ ଏବଂ ଶ୍ୱଶୁର ରମାକାନ୍ତ ସାହୁ। ହେଲେ ମୌକା ଦେଖି ଫେରାର ହେବାରେ ସଫଳ ହେଲେ ଦେଢ଼ଶୁର ଜ୍ଞାନ ସାହୁ। ଏହି ସମସ୍ତ ସୂଚନା ବନିତାଙ୍କ ଭାଇଠାରୁ ହସ୍ତଗତ ହୋଇଥିବା ବେଳେ ବନିତାଙ୍କ ଶ୍ୱଶୁର ଘର ଲୋକେ ଅପରାଧ ସହିତ ସୁଦୀର୍ଘ 40 ବର୍ଷ ଧରି ଜଡ଼ିତ ଥିବାର ପ୍ରମାଣ ମିଳୁଛି। ବନିତାଙ୍କ ଶ୍ୱଶୁର ରମାକାନ୍ତ ମଧ୍ୟ ବିବାହର ଗୋଟିଏ ବର୍ଷ ପରେ ନିଜର ଅନ୍ତଃସତ୍ତ୍ୱା ସ୍ତ୍ରୀକୁ ହତ୍ୟା କରିଥିବାର ଅଭିଯୋଗ କରିଛନ୍ତି। ତାଙ୍କ ସାନ ଶଳା ଏବଂ ଅଞ୍ଚଳରେ ବିଭିନ୍ନ ଚୋରିରେ ମଧ୍ୟ ସମ୍ପୃକ୍ତ ଥିବାର ଥାନାରେ ପ୍ରମାଣ ରହିଛି। ତାହେଲେ ଆସନ୍ତୁ ଜାଣିବା ଦୀର୍ଘ 40 ବର୍ଷ ପୂର୍ବେ ଘଟିଥିବା ଅପରାଧ ବିଷୟରେ କ'ଣ ଦେଇଛନ୍ତି ସୂଚନା। ବନିତାଙ୍କ ବାପା ଏବଂ ଭାଇ ନ୍ୟାୟାଳୟରେ ଆଶ୍ରିତ ହେବା ପରେ ନ୍ୟାୟ ପାଇବା ନେଇ ଆଶାବାଦୀ ହୋଇଥିବା ବେଳେ ଲିଖିତ ଏଫଆଇଆର୍ ମୂଳେ ଘଟଣାଟି ଥିଲା ଏମିତି। ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।